ପ୍ରଦୀପଙ୍କ ବିସ୍ଫୋରକ ବୟାନ, କହିଲେ ବିଜେଡି ମିଶିଯିବ ଏନଡିଏ ସହ, ବିଜେଡି ସମାପ୍ତ ହୋଇସାରିଲାଣି।
ମୁଁ ସେ କଥା କହିବାକୁ ଚାହୁଁନାହିଁ, କିନ୍ତୁ ବିଜୁ ଜନତା ଦଳ ଭିତରେ ବି ଗୋଟେ ବଡ଼ ଗୋଷ୍ଠୀ ପ୍ଲାନିଂ ଆରମ୍ଭ କଲେଣି ଯେ ନବୀନ ବାବୁଙ୍କର ନେତୃତ୍ୱରେ ଆଗକୁ ଆଉ ଓଡ଼ିଶାରେ ବିଜୁ ଜନତା ଦଳ ତିଷ୍ଠିବା, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହୋଇକି ରହିବା କିମ୍ବା କ୍ଷମତାକୁ ଫେରିବାର ସମ୍ଭବ ନୁହଁ।
ଶୁଣିଲେ ତ, ବୁଲେଇ ବଙ୍କେଇ ନୁହେଁ, ସିଧା ସିଧା ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଲେ ବିଜେଡି ଆଉ କ୍ଷମତାକୁ ଫେରିବାର ସମ୍ଭାବନା ନାହିଁ କି ବିଜେଡି ବିଧାୟକମାନେ ନବୀନ ବାବୁଙ୍କ ନିଷ୍ପତ୍ତି ମାନିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ବିଜୁ ଜନତା ଦଳର ବିଧାୟକମାନେ ଗୋଷ୍ଠୀ ହୋଇ ନବୀନଙ୍କୁ ଚ୍ୟାଲେଞ୍ଜ କରିବେ, ବିରୋଧ କରିବେ। ସେମାନେ ଭଲରେ ଜାଣିଛନ୍ତି କି ନବୀନ ବାବୁଙ୍କ ନିଷ୍ପତ୍ତିରେ ଦଳ ଚାଲିବ ନାହିଁ କି ତାଙ୍କ ନେତୃତ୍ୱରେ ବିଜେଡି ଆଉ କ୍ଷମତାକୁ ଫେରିବାର ପ୍ରଶ୍ନ ନାହିଁ। ରାଜନୈତିକ ଜୀବନ ପାଇଁ ବିଜେଡି ନେତାଙ୍କ ଭରସାରେ ଏନଡିଏ, ବରିଷ୍ଠ ଚଳାଇଲେଣି ଗୋଟି। 24ରେ ବିଜେଡି କ୍ଷମତାରୁ ଯିବା ପରେ ଦଳରେ ପ୍ରବଳ ଅସନ୍ତୋଷ। କେହି କେହି ଦଳ ଛାଡ଼ିଲେଣି ତ ଆଉ କିଏ କିଏ ଦଳରୁ ସସ୍ପେଣ୍ଡ ହେଲେଣି। ଖାସ କରି ଦଳରେ ପୁଞ୍ଜୀଭୂତ ଅସନ୍ତୋଷ କେତେ ଥିଲା ତାହା ରାଜ୍ୟସଭା ନିର୍ବାଚନରୁ ସ୍ପଷ୍ଟ ହୋଇଛି। ଖାଲି ଏତିକି ନୁହେଁ, ଦଳରେ ଜଣକ ପରେ ଜଣେ ରାଜ୍ୟସଭା ସାଂସଦ ବିଜେଡିକୁ ବାଏ ବାଏ କଲେଣି। ଠିକ୍ ଏତିକି ବେଳେ ପ୍ରଦୀପ ଯାହା କହିଲେ ତାହା ଆଗାମୀ ଦିନରେ ଅସମ୍ଭବ ନୁହେଁ ବୋଲି କହିହେବ ନାହିଁ।
ଏନଡିଏ ସହ ଯଦି ମେଣ୍ଟ କରାଯିବ ବେଲେ ହୁଏତ କିଛି ମାତ୍ରାରେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ରାଜନୀତିରେ ସକ୍ରିୟ ହୋଇକି ରହିପାରିବେ, ତାଙ୍କର ଫ୍ୟୁଚର ରାଜନୈତିକ ଭବିଷ୍ୟତକୁ ବଞ୍ଚାଇ ପାରିବେ। ସେଇଥିପାଇଁ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ତାଙ୍କର ଗୋଟି ଚାଳନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ରର ଆମ ସହ ତ ଯୋଗାଯୋଗ ନାହିଁ, କେନ୍ଦ୍ର ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି।
କେନ୍ଦ୍ର ନେତୃତ୍ୱଙ୍କ ସହ କଥା ହେଉଛନ୍ତି ବିଜେଡି ବିଧାୟକ। ପ୍ରଦୀପ କହିଛନ୍ତି, ବିଜେଡିର ନେତାମାନେ ଆମ ସହ ଯୋଗାଯୋଗରେ ନାହାନ୍ତି ଏକଥା ସତ, କିନ୍ତୁ କେନ୍ଦ୍ର ନେତୃତ୍ୱଙ୍କ ସହ ରୀତିମତ ଆଲୋଚନା ହେଉଛି। ହଠାତ୍ ଦିନେ ଘୋଷଣା ହେବ ବିଜେଡିର ଗୋଟିଏ ବଡ଼ ଗୋଷ୍ଠୀ ବିଜେଡି ସହ ରହିବେନି। ଲୋକସଭାରେ କେହି ନାହାନ୍ତି, ରାଜ୍ୟସଭା ଭାଙ୍ଗିଗଲାଣି, ବିଧାନସଭାରେ ବଡ଼ ଗୋଷ୍ଠୀ ଏନଡିଏ ସହ ରହିବେ ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପ୍ରଦୀପ ପୁରୋହିତ। ଗୋଟିଏ ରାତିରେ ନିଷ୍ପତ୍ତି ହେବ, ସକାଳୁ କେହି ନଥିବେ ବୋଲି କହିବାକୁ ବି ସେ ପଛେଇ ନାହାନ୍ତି। ମୋଟ ଉପରେ ବିଜେଡିରେ ତୀବ୍ର ଅସନ୍ତୋଷ ଥିଲାବେଳେ ପ୍ରଦୀପଙ୍କ ବୟାନ ଏବେ ରାଜନୈତିକ ଝଡ଼ ସୃଷ୍ଟି କରିଛି।
ଏନଡିଏ ସହ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ତାର ପୃଷ୍ଠଭୂମି ତିଆରି ଆରମ୍ଭ କରିସାରିଲେଣି। ଅନେକ ଥର ଡିସ୍କସନ୍ ହେଲାଣି, ସେ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ପ୍ରକ୍ରିୟା ଚାଲିଛି। ଯେଉଁଦିନ ଫାଇନାଲ୍ ହୋଇଯିବ, ଏଗ୍ରିମେଣ୍ଟ ହୋଇଯିବ, ଆଲୋଚନା ଫାଇନାଲ୍ ପର୍ଯ୍ୟାୟରେ ହେବ, ହଠାତ୍ ଆପଣ ଶୁଣିବେ ସକାଳ ପାଇଲା ବେଳକୁ ବିଜୁ ଜନତା ଦଳ ବଡ଼ ଗ୍ରୁପଟେ ଭାରତୀୟ ଜନତା ପାର୍ଟିରେ ଏନଡିଏ ସହ ସାମିଲ ହେଲେ। ଦେଖନ୍ତୁ, ନବୀନ ବାବୁଙ୍କ ବିରୁଦ୍ଧରେ ଏମାନେ ତିଆରି ହେଉଛନ୍ତି। ନବୀନ ବାବୁ ସେ ସାଙ୍ଗରେ ଯିବେ ନାହିଁ।
ସେ ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ତାଙ୍କର ଗପ କହୁଛନ୍ତି। ନିଜେ ଟିକେ ଯେଉଁ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି, ଯେଉଁ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି, ସେ ଲୋକଙ୍କୁ ଭେଟନ୍ତୁ, ସେ ଲୋକଙ୍କ ସେବା କରନ୍ତୁ। ଆମ ଦଳ ବିଷୟରେ ସେ ଏତେ ଚିନ୍ତା ନ କରନ୍ତୁ। ଏବଂ ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଗପ ରଚନା କରିକି କହୁଛନ୍ତି, ତାଙ୍କ ଗପ ସାଧାରଣ ଲୋକ କେହି ଶୁଣୁନାହାନ୍ତି। ସମସ୍ତେ ଏକ ହେଇକି ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଏକ ହେଇକି ଅଛନ୍ତି।
ପ୍ରଦୀପକୁ କାଉଣ୍ଟର କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ଆମ ଦଳରେ କ'ଣ ହେଉଛି ତାହାକୁ ମୁଣ୍ଡ ନ ପୁରାଇ ନିଜ କଥା ସେ ନିଜେ ଚିନ୍ତା କରନ୍ତୁ। Bureau report, Connect Star.